Hello students, welcome to the channel Smart Study Education Point. ତ ତୁମର ରହିଲା ଗେଷ୍ଟ ଲେକ୍ଚରକୁ ନେଇକି ବା ଗେଷ୍ଟ ଫ୍ୟାକଲ୍ଟି ନେଇ ବହୁତ ଗୁଡ଼ିଏ କଲେଜର ଅପଡ଼େଟ୍ ଅଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖ, ଆଉ ତା ସହିତ ସବୁ ଡେଲି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel Smart Study Education ପଏଣ୍ଟକୁ ଫଲୋ କର, ସେଠି ମଧ୍ୟ ଅପଡ଼େଟ୍ ପାଇପାରିବ। ପ୍ରଥମ ଅପଡ଼େଟ୍ ରହୁଛି ଯେଉଁ ସନାତନ ହରିଚନ୍ଦନ ହାୟର ସେକେଣ୍ଡାରୀ ସ୍କୁଲ, ମଦନପୁର, ଯେଉଁଟା ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଅଛି, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି 11:30 ଏମ୍ରେ 16/9/2025 ଟ୍ୟୁଜଡେ ଦିନ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ପୋଷ୍ଟ କ'ଣ ରହୁଛି? ପଲିଟିକାଲ ସାଇନ୍ସରେ ରହୁଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଥିରେ ଏଲିଜିବୁଲ୍ କ'ଣ ଅଛି? ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ଆଉ କ'ଣ ରହିଲା? ନେଟ୍, PhD, teaching experience ଥିଲେ ଅଧିକ ପ୍ରିଫରେନ୍ସ ମିଳିବ। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟ ଜେରକ୍ସ କପି, ନିଜର ବାୟୋଡାଟା ଗୋଟେ ବା ରିଜ୍ୟୁମ୍ ବନେଇଥିବ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଆଉ ID proof ନେଇକି ଯାଇଥିବ। ନେକ୍ସଟ ଅପଡେଟ୍ ଯେଉଁ staff required for reputed CBSE school in Dhenkanal, ଯେଉଁଟା ହେଲା ହେଉଛି ସତ୍ୟମ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟା ହେଲା ହେଉଛି ଢେଙ୍କାନାଳରେ ରହିଅଛି, ଯେଉଁଥିରେ କ'ଣ ଅଛି? ଷ୍ଟାଫ୍ ରିକ୍ୱାର୍ଡ ରହୁଛି କ'ଣ ଷ୍ଟାଫ୍ PGT ଏବଂ TGT ପାଇଁ ରହୁଛି ଷ୍ଟାଫ୍, ଯେଉଁଟା ହେଲା mathematics, chemistry, physics, English, biology ଏବଂ ସୋସିଆଲ ସାଇନ୍ସ, ଯେଉଁଟା ହେଲା PGT ଆଉ TGT ପାଇଁ। ତ PGT ପାଇଁ କ'ଣ କ୍ୱାଲିଫିକେସନ୍? ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର, ତା ସହିତ କ'ଣ ହେଉଛି BEd degree ରହିଥିବା ଦରକାର। ଆଉ TGT ପାଇଁ ହେଉଛି ଗ୍ରାଜୁଏସନ୍ ସହିତ BEd degree ରହିଥିଲେ ହେଉଛି ତୁମେ ଏଲିଜିବୁଲ୍ ହେଉଛି ଏଇ ପୋଷ୍ଟ ପାଇଁ। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍, ତା ସହିତ ହେଉଛି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁ ରହିଲା ହେଉଛି ତୁମର ଯେଉଁ ରହିଲା ହେଉଛି ପ୍ରଥମ କ'ଣ କରିବା ପାଇଁ ନିଜର ରିଜ୍ୟୁମ୍ଟା ହେଉଛି ସେଣ୍ଡ କରିବା ପାଇଁ ପଡ଼ିବ। ତାଙ୍କର ଯେଉଁ ଇମେଲ୍ ଆଡ୍ରେସ୍ satyaminternationalschool2014@gmail.com, ଏଇ ଇମେଲ୍ ଆଡ୍ରେସ୍ ସେଣ୍ଡ କର। ନହେଲେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଯାଇଛି ଯେ 8327765623, ହ୍ୱାଟ୍ସଆପ୍ ନମ୍ବରରେ ତୁମର ବାୟୋଡାଟା ବା ରିଜ୍ୟୁମ୍ ସେଣ୍ଡ କର। ତା ସହିତ ରିଜ୍ୟୁମ୍ ସହିତ ନିଜର ଡକୁମେଣ୍ଟ ଗୁଡ଼ିକ ଯେଉଁ ଅଛି, କ୍ୱାଲିଫିକେସନ୍ ଡକୁମେଣ୍ଟ ଗୁଡ଼ିକର ସ୍କାନ୍ କପି ମଧ୍ୟ ଏଡ଼୍ କରିଦେଇଥିବ। ଯଦି ସେଣ୍ଡ କଲା ପରେ ତାଙ୍କର ଯେବେ ଇଣ୍ଟରଭ୍ୟୁ ଡେଟ୍ ଅଛି, ସେଦିନ ସେମାନେ ତୁମକୁ ମେଲ୍ ବା ଯଦି ସିଲେକ୍ଟେଡ଼ ମେଲ୍ କରିବେ ବା ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିବେ। ନେକ୍ସଟ ଯେଉଁ ରହିଲା ହେଉଛି Alpha Best College of Science and Technology, ଯେଉଁଟା ତୁଳସୀ ବିହାର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଥିରେ କ'ଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ସବଜେକ୍ଟ କ'ଣ ରହୁଛି? English, physics, chemistry, mathematics, IT, botany and zoology. ତ କ୍ୱାଲିଫିକେସନ୍ କ'ଣ ରହୁଛି? ରିଲେଭେଣ୍ଟ ସବଜେକ୍ଟ ଗୁଡ଼ିକ ଯେଉଁ ସେଇ ସବଜେକ୍ଟର PG କରିଥିବା ଦରକାର ବା ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଥିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ନେଟ୍, PhD ଆଉ ଟିଚିଂ ଏକ୍ସପିରିଏନ୍ସ ରହିଲେ ତୁମକୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଯେଉଁ ରହିଲା ହେଉଛି ତୁମକୁ କ'ଣ କରିବା ପାଇଁ ପଡ଼ିବ? ନିଜର ରିଜ୍ୟୁମ୍ ବା ନିଜର ସିଭିକୁ ସେଣ୍ଡ କରିବା ପାଇଁ ଫାଷ୍ଟ ପଡ଼ିବ। recruitment@miet.edu.inରେ ହେଉଛି ସେଣ୍ଡ କର। ସେଣ୍ଡ କଲା ପରେ ହେଉଛି ତୁମେ ଯେଉଁମାନେ ସିଲେକ୍ଟେଡ଼ ହେବେ କ୍ୟାଣ୍ଡିଡେଟ୍, ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ, ଯେଉଁ ଇଣ୍ଟରଭ୍ୟୁ ଡେଟ୍ ସେମାନେ ଦେବେ। ଆଉ ସେଇ ଇଣ୍ଟରଭ୍ୟୁ ଡେଟ୍ରେ ହେଉଛି ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟ ଜେରକ୍ସ କରି passport size photo, ID proof ନେଇକି ଯିବ। ଆଉ ସାଲାରୀ ବି ଭଲ ରହୁଛି, UGC ସ୍କେଲ୍ର ସାଲାରୀ ପାଇପାରିବ। ତ ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଅଛି, CV ତୁମର ସେଣ୍ଡ କରିଦିଅ ପ୍ରଥମ ଇମେଲରେ। ନେକ୍ସଟ ଯେଉଁ ରହିଲା ହେଉଛି ଅପଡ଼େଟ୍ ହେଉଛି ଅଫିସ୍ ଅଫ୍ the principal, Malyagiri ମହାବିଦ୍ୟାଳୟ, ପାଲହଡ଼ା ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଅଛି, ଯେଉଁଥିରେ ଗେଷ୍ଟ ଲେକ୍ଚରର ଟିଚିଂ ସହିତ ନନ୍ ଟିଚିଂ ପୋଷ୍ଟ ରହୁଛି ଭ୍ୟାକେନ୍ସି। ଯେଉଁ ରହିଲା ହେଉଛି ଟିଚିଂ ପୋଷ୍ଟ କ'ଣ ଅଛି? Lecturer in logics and philosophy ରହୁଅଛି ଟିଚିଂ ପୋଷ୍ଟ। ଆଉ ନନ୍ ଟିଚିଂ କ'ଣ ରହୁଛି? ଡେମନଷ୍ଟ୍ରେସନ୍ ଇନ୍ କେମିଷ୍ଟ୍ରି ଆଉ ଆକାଉଣ୍ଟାଣ୍ଟ କମ୍ କ୍ଲାର୍କର ନନ୍ ଟିଚିଂ ପୋଷ୍ଟ ରହୁଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ଗୋଟେ ଦିନ ରଖାହେଇଛି, 12/9/2025 10ଟା ଏମ୍ରେ ଇଣ୍ଟରଭ୍ୟୁ ରହୁଅଛି। ତ ଟିଚିଂ ପୋଷ୍ଟ ପାଇଁ ସେଇ ସବଜେକ୍ଟ ହେଉଛି ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ଆଉ ନନ୍ ଟିଚିଂ ପୋଷ୍ଟ ଯେଉଁ ରହିଲା ଡେମନଷ୍ଟ୍ରେସନ୍ ଇନ୍ କେମିଷ୍ଟ୍ରି ରହୁଛି, ଗ୍ରାଜୁଏସନ୍ କରିଥିବା ଦରକାର କେମିଷ୍ଟ୍ରି ସବଜେକ୍ଟ, ଦେଲେ ତୁମେ eligible non teaching post. Accountant cum clerk ପାଇଁ ହେଉଛି +2 ୱିଥ୍ ହେଉଛି PGDCA course, computer knowledge ରହିଥିବା ଦରକାର, ଦେଲେ ଏଲିଜିବୁଲ୍। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟ ଜେରକ୍ସ କରି passport size photo, ID proof ନେଇକି ଯିବ। ତ ଏଇଟା ରହିଲା ହେଉଛି ଅପଡ଼େଟ୍, ଚାରିଟି କଲେଜର ଅପଡ଼େଟ୍ ରହିଛି। ତ ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର Telegram channel Smart Study Education ପଏଣ୍ଟକୁ ଫଲୋ କର, ସେଠି ମଧ୍ୟ ଅପଡ଼େଟ୍ ପାଇପାରିବ ବହୁତ ଜଲ୍ଦି। Thank you so much, student.